Hello, hi friends, good morning. ତ ଦେଖନ୍ତୁ, ଆଜି ଆମର ଚାଲିଛି କଙ୍କଡ଼ାର ପ୍ରିପେୟାର। ଦେଖନ୍ତୁ, କଙ୍କଡ଼ା ପୁରା ଆମର ଏଠି ଆଗ ଗରମ ପାଣିରେ ସିଝା ହେଇଯାଇଛି। ତ ଏଠି କଙ୍କଡ଼ା ମାନେ କଙ୍କଡ଼ା ଖୋଳ ଛଡ଼ିଆ ହେଉଛି। ମୋ ବୋଉ ଏଠି ଛଡ଼ଉଛି କଙ୍କଡ଼ା ଖୋଳ, ଦେଖନ୍ତୁ। ଆଉ ବାପା ବୋଉ ଆସିଥିଲେ, ସେମାନେ କଙ୍କଡ଼ା ଚିଙ୍ଗୁଡ଼ି ସବୁ ନେଇକି ଆସିଛନ୍ତି ଜ୍ୱାଇଁଙ୍କ ପାଇଁ। ଜ୍ୱାଇଁ ଏଠି କ'ଣ କରୁଛନ୍ତି? ତାଙ୍କର ପୁରା ପ୍ରିପେୟାର କରୁଛନ୍ତି ଆମର ଶୁଖିଲା ମସଲା କଙ୍କଡ଼ା କରି ପାଇଁ। ତ ବୋଉ ସେଠି ଚଲେଇଛି ତାର ଛଡ଼ିଆ ଛଡ଼ି ପ୍ରିପେୟାର। ଆଉ କଙ୍କଡ଼ା ପୁରା ଛଡ଼ିଆ ସରିଲେ ତାର ଚାଲିବ ରୋଷେଇ। ବହୁତ ସାରା ଆଣିଛନ୍ତି ପୁରା। ଦେଖନ୍ତୁ, ଏଠି ଛଡ଼ଉଛି ବୋଉ। ତ ମୁଁ ଟିକେ ହେଲ୍ପ କରିଦିଏ ତା ସହିତ। କଙ୍କଡ଼ା ତରକାରୀ ପାଇଁ ଆମର ଏଠି ପିଆଜ କଟା ହେଇଯାଇଛି ଆଉ ଅଦା ରସୁଣ ଏଠି ଛଡ଼ିଆ ହେଇକି ରହିଛି, ତାର ପେଷ୍ଟ ବନିଆ ହେବ। ତ ଏଠି ଚାଲିଛି। ତ ମୁଁ କରୁଛି, ତୁ ଉଠି ଯାବୁ। ହଁ, ତୁ ଉଠୁ ଉଠୁ, ସିଏ ଏକୁଟିଆ ହଇରାଣ ହେବ। ମୁଁ ତା ନା, ତୁ ଉଠି ଯାଉନୁ, ଉଠୁ।
କାଇଁ ହଇରାଣ କଣ ହଉଛି?
ଦେଖେ, ଉଠିଲୁ, ଲୁଗା ତୋର ଆଇଁଷ ହେଉଛି, ଟେକିକି ରଖ।
ହିଂସା ହବନି।
ହୁଁ, ତୁ ଥାଉ ଥାଉ, ଯା ଯା, ଉଠି ଯା।
ଆଉ ଏକେବାରେ ଖାଲି ପେଟଟା ଆରେଇ ଦରକାର।
ଫ୍ରେଣ୍ଡସ୍, ଏବେ ଆମର ମସଲା ପାଇଁ
ଇଏ ତ ଗୋଟେ ଜାଗା ନା ଦି ଜାଗା ନା କଣ? ହଁ। ହଁ। କଣ ହେଇଛି କଣ? କିଛି ଖାଇଛ ନା କିଛି ଆଡୁ ସାଡୁ ଜିନିଷ? ଇଏ ତ ଚିକେନ ପକ୍ସ ଫକ୍ସ ନୁହଁ ତ? ଚିକେନ ପକ୍ସ ନୁହଁ ତ? ଆରେ ଚିକେନ ପକ୍ସ। ହୁଁ। ହୁଁ।
ଦେଖନ୍ତୁ, ତ ମୁଁ ରେଡ଼ି କରିଦେବି।
ରେଡ୍ ରସ୍ ହେଇଯାଇଛି ଆଉ। ହୁଁ। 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 ହଁ, ନହେଲେ ଗୋଟେ ସ୍କିନ୍ ଡକ୍ଟରକୁ ଦେଖେଇବ। ହଁ। ହଁ, ଦିଅ। ହୁଁ।
ଫ୍ରେଣ୍ଡସ୍, ଦେଖନ୍ତୁ, କଙ୍କଡ଼ା ଏବେ ବଛା ସରିଯାଇଛି। ତ ଆକ୍ଚୁଆଲି କଙ୍କଡ଼ା ଦେଖନ୍ତୁ, କଙ୍କଡ଼ା ବଛା ହେଲା, ତାର ଖୋଳ କେତେ ବାହାରିଲା। ମାନେ ଯେତିକି କଙ୍କଡ଼ା ଆମର ଏପଟେ ଯେତିକି ନ ହେଇଛି, ଖୋଳ କିନ୍ତୁ ତାର ଯେଉଁ ମାନେ ଖୋଳଟା ବହୁତ ସାରା ହେଇଯାଇଛି, ଦେଖନ୍ତୁ। ଆଉ କଙ୍କଡ଼ା ପୁରା ଅଲରେଡ଼ି ରେଡ଼ି ହେଇଯାଇଛି।
କଞ୍ଚା ଲଙ୍କା ଲିଜି,
ହଁ, ସେଠି ରଖ। ଏତେ କଞ୍ଚା ଲଙ୍କା ନା, ମୁଁ ଆଉ କଣ। ତ ଏବେ ଆମର ହଁ, ସେଇଟା ଫୋପଡ଼ା ହେଇଯିବ।
ଏ ନୀଳା ଅଛି ଭିତରେ।
ତ ଏବେ ପ୍ରିପେୟାର ଚାଲିବ କଙ୍କଡ଼ାର କରିର। ତ ଆପଣମାନେ ଦେଖନ୍ତୁ କେମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡ ତାଙ୍କର ଅଫିସ୍ ବାହାରିଛନ୍ତି। ତ ମୁଁ କହିଲି କି ଟିକେ କଙ୍କଡ଼ା ତରକାରୀର ପ୍ରିପେୟାର ଟିକେ ଆରମ୍ଭ କରିଦିଅ, ତାପରେ ମୁଁ ବନେଇବି। ଆଉ ଏବେ କ'ଣ ଚିନି ପକେଇବି? ତ ପ୍ରିପେୟାର ଏତିକି ଦେଖିନା।
ସବୁ ପକେଇଦେ।
ବାପରେ! ତ ଆକ୍ଚୁଆଲି ସିଏ ବଢ଼ିଆ ପ୍ରିପେୟାର କରନ୍ତି। ତ ମୁଁ ତାଙ୍କୁ କହିଲି କି ତମେ ଟିକେ ଫାଷ୍ଟ ତ କେମିତି କ'ଣ ସବୁ ପ୍ରିପେୟାର ଟିକେ କରିଦିଅ, ମୁଁ ତାପରେ କରିବି। ମୁଁ କରେ, ବଟ୍ ସେ କରନ୍ତି, ଟିକେ ଭଲ ଲାଗେ। ତ ସେଥିପାଇଁ ତ ରେଡ଼ି ହେଇଯାଇଛନ୍ତି। ତ ମୁଁ ତାଙ୍କୁ କହିଲି କି ତମେ ଟିକେ ବନେଇ ଦିଅ। ମାନେ ବନେଇ ଦିଅ ମାନେ ସେ ବନେଇବେନି, ବଟ୍ ମାନେ ଟିକେ ଫାଷ୍ଟ ପ୍ରିପେୟାର କେମିତି ଟିକେ ମାନେ ଶୁଖିଲା ମସଲା ସବୁ କେମିତି କ'ଣ ପଡ଼ିବ, ତ ସେଇଟା ଟିକେ ସିଏ କରିଦେଲେ ତାପରେ ମୁଁ ବନେଇବି। ଆଉ ତ ସେଠି କଙ୍କଡ଼ା ରହିଛି। କଙ୍କଡ଼ା ଆକ୍ଚୁଆଲି ଭଜା ହେଇନି। ତ ମୁଁ ସେପଟେ ଆଉ ଗୋଟେ କରେଇରେ ଭାଜିବି। ଏପଟେ ସେ ଯିବେ ତ ତାଙ୍କ ଡେରି ହେଇଯିବ ବୋଲି ମୁଁ ତ ତାଙ୍କୁ କହିଲି କି ମୁଁ ଏପଟ କରେଇରେ ଆଉ ଗୋଟେ କରେଇରେ ମୁଁ କରିବି, ଆଉ ଗୋଟେ ମାନେ ମସଲା କଷିବି, ଆଉ ଗୋଟେ କରେଇରେ ସେପଟେ ଭାଜି ନେବି। ତ ଚାଲିଛି, ଜଲ୍ଦି ଆସିଯିବ ହେଲା ଖାଇବା ପାଇଁ। ରୁ ରୁ ଟିକେ ରେଟ୍ ହଉ। ଚିନି ସେଥିରେ ପକେଇ ଦେଇଛି, ସୋରିଷ ତେଲ ପଡ଼ିଛି। ତାପରେ ସୋରିଷ ତେଲ ଚିନି ଟିକେ ବି ମରା ହେଇଯାଇଛି କଲର୍ ଆସିବା ପାଇଁ। ଆଉ ଟେଷ୍ଟ ବି ମଧ୍ୟ ଟିକେ ମିଠା ଅଂଶ ରହିଲେ, ମିଠା ଖଟା ଟିକେ ରହିଲେ ବଢ଼ିଆ ଲାଗିବ। ତ ଗୋଟା ମସଲା ପଡ଼ିଗଲା ଆମର, ଦେଖନ୍ତୁ।
ଏବେ ଗୋଟା ମସଲା ଫୁଟୁଛି।
ପଳେଇବ।
ପକେଇଦେବି?
ହଁ।
ଏବେ ପକେଇବି? ତ ପିଆଜ ଫାଇନାଲି, ପିଆଜ ଆଉ କଞ୍ଚା ଲଙ୍କା କଟା ହେଇକି ଥିଲା, ତ ସେଇଟା ବି ପଡ଼ିଗଲା। ତ ସେ ଖାଲି ଏତିକି ଟିକେ କରିଦେଇକିରି ସେ ତାଙ୍କର ଯିବେ ଅଫିସ୍, ତାପରେ ମୁଁ ଚଲେଇବି ରୋଷେଇ ମୋର। ଆଉ ହେଇଗଲା। ହଁ, ତ ସିଏ ଗଲେ ତାଙ୍କର, ଚାଲିଲା ମୋର ରୋଷେଇ। ଆଉ ଆଳୁ ପକେଇବି ନା ନାଇଁ? ହଁ, ଆମର ପୁରା ରେଡ଼ି ହେଇକିରି ଯାଉଛନ୍ତି। ତମେ ପାଣି ପିଇଲ? ହଁ, ପାଣିଟା ବୋଟଲରେ ନବନି? ନିଅ ମ, ପାଣି ନାହିଁ ବୋଟଲରେ, ପାଣିଟା ନବନି କେମିତି? ରୁହ, ମୁଁ ଦଉଛି। ନା, ଦରକାର ନାହିଁ। କେମିତି ଯଦି ବୋଟଲଟା, ସ୍କୁଟି ଚାବି କ'ଣ କଲ? ହଁ, ବୋଟଲରେ ପାଣିଟା ଭରିଦିଏ, ଚାବିଟା ଆଣୁଛି। ତାଙ୍କୁ ପାଣିଟା ଟିକେ ରେଡ଼ି କରିକି ଦେଇଦେ। ବୋଉ, ସେଇଠି ଟିକେ ମସଲା ଟିକେ ଦେଖୁଥା, ଏପଟ ସେପଟ କରୁଥା, ଲାଗିଯିବ। ମୁଁ ତାଙ୍କୁ ପାଣିଟା ଦେଇକି ଆସୁଛି। ସେଟା ରେଡ଼ି ହେଉଛନ୍ତି ତାଙ୍କର, ମୁଁ ତାଙ୍କ ବଟଲରେ ପାଣିଟା ଭରିଦିଏ। ବାପାରେ, କେତେ ଜୋରେ ଖରା ହେଉଛି ଦେଖନ୍ତୁ ଆଜି, କେତେ ଜୋରେ ଖରା, ମୋ ଚପଲ ବି ତାତି ଯାଇଛି ବାପା। ଆକ୍ଚୁଆଲି ସେ ସବୁବେଳେ ପାଣି ନେବାକୁ ମନା କରିବେ, ମୁଁ ତାଙ୍କୁ ଜବରଦସ୍ତି ଦିଏ। ତ ଦେଖନ୍ତୁ, ସବୁବେଳେ ଖାଲି କିଣିକି ପିଇବେ। ଘର ପାଣିଟା ସବୁବେଳେ ଆକ୍ଚୁଆଲି ଭଲ, ଆକ୍ୱାଗାର୍ଡ଼ ପାଣିଟା। ସେ ସବୁବେଳେ ବାହାର ପାଣି ଖାଲି, ମୁଁ ଯେତିକି ନଦେବି ସେ ନେବେନି। ଏତେ ବଦମାସି। ସ୍କୁଟି ଚାବି ଲଗେଇଛି ଦେଖନ୍ତୁ, ପୁରା ରେଡ଼ି ହେଇକି ବାହାରି ପଡ଼ିଲେ। ସେଇଠି ଅଛି, ସେଇଠି।
ପାଣି ଦେଇଦେଇଛ?
ହୁଁ, ଦେଇଦେଇଛି। ଏତେ ଜୋର ଖରା ହଉଛି, ତମେ ପାଣି ନେବାକୁ ମନା କରୁଛ। ହଁ, ଫ୍ରିଜ୍ ପାଣିଟା ଟିକେ ଦେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା, ତା ଦେହରେ ମିଶେଇ ଦେଇଥିଲେ। ହଁ।
ନାହିଁ।
ଅଛି, ଫ୍ରିଜରେ ରଖିଥିଲି ନା।
ନା।
ତମେ ପିଇ ଦେଇଛ?
ଛୋଟ ବୋଟଲଟା ଥିଲା।
ନା, ଗୋଟେ ଷ୍ଟିଲ୍ର ବଟଲ ରଖିଥିଲି, ଆଣିବି?
ନା।
ମିଶେଇକି ଦେଇଥିଲେ ବଢ଼ିଆ ହେଇଥାନ୍ତା। ଖରା ହଉଛି ନା, ପିଇବନି? ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର। ହଉ, ତମକୁ ବିଦା କଲେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତମେ କହିବ ମୋତେ ଫୋନ୍ କରିକି, ହେଲା? ହଁ, ହଉ, ଯାଆନ୍ତୁ। ତାପରେ ମୁଁ ଏତେ ଖରା ଆଜି ହଉଛି, କ'ଣ ଏମିତି ଖରା, ଆରେ ବାପା। ହଉ, ଦେଖିକି ଯାଅ ଧୀରେ ଧୀରେ। କ'ଣ କରୁଛୁ? ହଁ, ଗ୍ୟାସ୍ ଆଉ ଟିକେ ବଢ଼େଇଦେବ। ପିଆଜଟା ଟିକେ ଭାଜି ହେଇଯାଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଅଦା ରସୁଣର ପେଷ୍ଟ ଦେଇଦେଲି। ଦେଖନ୍ତୁ, ଆଉ ଏଥିରେ ମାନେ ପିଆଜଟା ଟିକେ ଆମର ଭାଜି ହେଇଗଲା ପରେ ମୁଁ ଲଙ୍କା ଗୁଣ୍ଡ ଦେଇଛି ଆଉ ଅଦା ରସୁଣର ପେଷ୍ଟ ଦେଇଦେଇଛି। ଆଉ ଏପଟେ କଙ୍କଡ଼ା ବୋଉ ମୋର ଭାଜୁଛି, ତ ସିଏ ଭାଜୁଛି ଏଇଠି ଦେଖନ୍ତୁ, ଭାଜୁଛି ବୋଉ। ଆଉ ଏଠି ଦେଖନ୍ତୁ, ତାର ଇଟ ପାଣି ରହିଛି, ଆଉ ଏଠି କଙ୍କଡ଼ାର ଗୋଡ଼ ସବୁ, ସିଏ ବି ଟିକେ ଭଜା ହେବ। ତ ଦେଖନ୍ତୁ, ଚାଲିଛି ପ୍ରିପେୟାର। ଆକ୍ଚୁଆଲି କଙ୍କଡ଼ା ହେଲା ମାନେ ଆମର ବହୁତ ସାରା ଗେଷ୍ଟ ଆସନ୍ତି। ତ ଆଜି ବି ସେମିତି ଗେଷ୍ଟ ଆସିବାର ଅଛନ୍ତି, ଦେଖାଯାଉ କ'ଣ ହେଉଛି। ହେଲା, ତତେ କଙ୍କଡ଼ା ବୋଉ ଭଲ ଲାଗେ? ଅନେଇଲୁ ଏପଟକୁ, ମତେ ଅନଉନୁ। ଭଲ ଲାଗେ ଏଇଠି? ହଁ, ହଉ, ଠିକ୍ ଅଛି। ତୁ ଆଜି କଙ୍କଡ଼ା ରୋଷେଇ କରିବୁ ନା? ହଁ, ହଉ, ଠିକ୍ ଅଛି। ତୋ ଜ୍ୱାଇଁକି କରିକି ଦେବୁ ଆଜି ଖାଇବାକୁ। ହଉ ଫ୍ରେଣ୍ଡସ୍, ମୁଁ ଏବେ ଟମାଟୋ ଦେଇଦେଉଛି ମସଲାରେ। ତ ଆକ୍ଚୁଆଲି ମୁଁ ଟିକେ 3ଟା ଟମାଟୋ କାଟିଛି, ଟିକେ ଅଧିକା ରହୁଛି ନା, ତ ସେଥିପାଇଁ ଟିକେ ଟମାଟୋ ମସଲା ଦେଖନ୍ତୁ କେତେ ହେଇଗଲାଣି। ତ ବହୁତ ସାରା ଟିକେ ହବାର ଅଛି, ଝୋଳ ବି ରହିବ, ଆଉ ସେଥିପାଇଁ। ହଁ, ନେ କଙ୍କଡ଼ା ଗୋଡ଼ଟା ପକା ର ପାଣି ଏଥିରେ ବୋଉ ହାତରେ ତ ପକେଇବୁ ଢାଳିକି, କାହିଁକି କହିଲୁ ପାଣି ତ ଦେଖିକି ସମ୍ଭାଳିକି ପକା। ଭଲ ଅଛି ବା? ହଁ, ହୁଁ, ଭଲ ଅଛି। ସେପଟେ କଙ୍କଡ଼ା ଗୋଡ଼ ଭଜା ହେଉଛି ରେ ବାବା। ତ କଙ୍କଡ଼ା ଆକ୍ଚୁଆଲି ଆମେ ଆମ ଘରୁ ହିଁ ଯେତେବେଳେ ଆସେ ସେତେବେଳେ ହିଁ ହୁଏ। ତ ଏଠି ଆମର କେବେ କଙ୍କଡ଼ା ଭୁବନେଶ୍ୱରରେ କିଣା ହୁଏନି। ତ ଆମ ଘରୁ କଙ୍କଡ଼ା ଚିଙ୍ଗୁଡ଼ି ବାପା ସବୁବେଳେ ନେଇକି ଆସନ୍ତି ଯେତେବେଳେ ଆସନ୍ତି, ତ ସେବେ ହିଁ ହୁଏ। ସେବେ କ'ଣ, ବାପା ତ ଆମର ପ୍ରାୟ ସବୁ ନେଇକି ଆସନ୍ତି। ଆଉ ହଁ, ସେ ଦୁଇଟା ପକେଇବୁନୁ? ହଁ, ନ ପକା, ଥାଉ। ହଁ, ସେଠି କେମିତି ଗୋଟେ ଦେଖାଯାଉଛି।
ତ ଫାଇନାଲି ଆମର
ସୋୟା ସସ୍
ମୁଁ ଦଉଛି ହଳଦୀ ଲୁଣ ନା? ହଉ, ଓକେ, ଟିକେ ପକଉଛି। ତ ଏଠି ବି ମୁଁ ମସଲା କଷୁଛି, ସେପଟେ ଆମର ଭଜା ଚାଲିଛି। ତ ଜଲ୍ଦି ରୋଷେଇଟା ସରିଯିବ। ଆଉ ସକାଳୁ ପୁଅ ଆମର ଆକ୍ଚୁଆଲି ଆଜି ସକାଳୁ ଆମର ବ୍ରେକଫାଷ୍ଟରେ ଆମର ଆଜି ହେଇଥିଲା ଇଟଲି ଆଉ ମଟର ତରକାରୀ। ତ ସମସ୍ତେ ଆମେ ଖାଇଛୁ ଇଟଲି ମଟର ତରକାରୀ, ତା ସହିତ ଚା। ତ ଆମର ଟିକେ ମାନେ ଆମର ମାନେ ମୋର ଆଉ ବାପା ବୋଉ ବି ଚା ପିଅନ୍ତି, ତ ଇଏ ପିଅନ୍ତିନି। ଆଉ ପୁଅ ବି ସେମିତି ଆମର ସିଏ ତାର ଖାତା ପାଇଁ ରୋଷେଇ କରିଦେଇଥିଲି। କାଲି ରାତିର ମାଛ ତରକାରୀ ଥିଲା। ହଁ, ପକଉଛି ପକଉଛି। କାଲି ରାତିର ମାଛ ତରକାରୀ ଥିଲା, ତ ସିଏ ମାଛ ତରକାରୀ ଗରମ କଲି, ଭାତ ମାଛ ତରକାରୀ ଖାଇଲା। ଆଉ କ'ଣ ଦେବି? ହଳଦୀ ଗୁଣ୍ଡ, ଲୁଣ ସେଇଠି ଅଛି। ହଳଦୀଟା ଦେଇଦିଏ। ହଳଦୀଟା ମୁଁ ବାହାର କରିନି ସେପଟକୁ, ଛୋଟ ଇଏକୁ ବାହାର କରିଦେଲେ ଭଲ ହୁଏ। ହବ ସେତିକି। ଲୁଣଟା ସେଇଠୁ ପକେଇ ଦେବ। ମୁଁ ସେଇ ଗିନାକୁ କାଢ଼ିଛି ଲୁଣ, ସେଇ ଗିନାକୁ କାଢ଼ିଛି। ସେଠି ଗିନାରେ ଅଛି, କାଢ଼ିକି ଆଇଁଷ ପାଇଁ ମୁଁ କାଢ଼ି ଦେଇଛି। ଅଳ୍ପ ପକା, ବେଶୀ ନାହିଁ। ହଁ, ବାସ୍ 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 ବାସ୍। ହଁ, ସେତିକି ପକା। କାହିଁକି କହିଲୁ, ସବୁଥିରେ ବି ଲୁଣ ପଡ଼ିବ ନା, ସେଇ ଅନୁସାରେ ମାନେ ତରକାରୀରେ ବି ଲୁଣଟା ଟିକେ ଦେଖିକି ଦେବୁ। ହଁ, ମସଲାରେ ପକେଇବି। ଆଉ ପକେଇବି କଣ? ଦେଲୁ, ମସଲାରେ ପକେଇଦେବା ଟିକେ ଲୁଣ। ଦେ ଗିନାଟା ଦେ, ଲୁଣ ଗିନାଟା ଦେ।
ଆଳୁ କାଇଁ?
ଆଳୁଟା ମୁଁ କାଟିବି। ଆଉ ଟିକେ ମସଲାରେ ମୁଁ ଲୁଣ ଦେଇ ଦେଉଛି। ଲୁଣଟା ଟିକେ ଦେଇଦେଲେ ମସଲାଟା ଜଲ୍ଦି ଟିକେ ମାନେ ଫିଟିଯିବ, ସବୁ ମିଶିଯିବ ଭଲସେ। ତ ଲୁଣଟା ଦେଇଦେଲି। ଆଉ ଧନିଆ ପାଉଡ଼ର। ଆକ୍ଚୁଆଲି ମୁଁ ଚିକନ କଙ୍କଡ଼ା ତରକାରୀ ମୁଁ ଟିକେ ଚିକେନ୍ ମସଲା ପକାଇବାକୁ ଭଲ ପାଏ। ତ ଆକ୍ଚୁଆଲି ମଟନ୍ ମସଲାଟା ପକାଇଲେ ମାନେ କେମିତି ଲାଗେ ମୁଁ ଜାଣିନି, ବଟ୍ ମଟନ୍ ମସଲା ମୁଁ ପକାଏନି, ମୁଁ ଚିକେନ୍ ମସଲା ପକାଏ। ତ ମୁଁ ନେଇ ଆସୁଛି ଏବେ ଆମର ମସଲା, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା। ଧନିଆ ପାଉଡ଼ରଟା ଅଛି ଏଠି, ଚିକେନ୍ ମସଲାଟା କେଉଁଠି ରହିଲା? ନା, ଏଠି ନାହିଁ। କେଉଁଠି ରଖିଲି ଚିକେନ୍ ମସଲାଟା? ସେ ବାହାରେ ବୋଧେ ଅଛି। ସରି, ଚିକେନ୍ ମସଲାଟା ଏଇଠି ରହିଛି କି? ଆଉ ଚିକେନ୍ ମସଲା କ'ଣ କଲି? ଆଜି ମୁଁ ବାହାର କରିଥିଲି ଗୋଟେ ନୂଆ ପ୍ୟାକେଟଟା। ହଁ, କେଉଁଠି ଗୋଟେ ରଖିଦେଇଛି, କାହିଁ ଫ୍ରିଜରେ ନାହିଁ। ଦେଖୁଛି କେଉଁଠି ରହିଥିବ ଆ ଭିତରେ। ମୁଁ ବି ଏତେ ସାରା ମସଲା ଭିତରେ କେଉଁଠି ରହୁଛି? ଏଇଟା ତ ଚିକେନ୍ ମସଲା ନୁହଁ। ଏଇଠି ରଖିଦେଇଛି ଆକ୍ଚୁଆଲି ଆଣିକି ଚିକେନ୍ ମସଲାଟାକୁ। ତ ଆକ୍ଚୁଆଲି ଚିକେନ୍ରେ ଆମର ଏଭରେଷ୍ଟର ଚିକେନ୍ ମସଲା ହିଁ ପଡ଼ୁଛି। ତ ଦେଖନ୍ତୁ, ପ୍ରାୟ ଆମର ଏଭରେଷ୍ଟ, MDH ଏମିତିର ଥାଏ। ରୁଚିଟା ବେଶୀ ଆମେ ୟୁଜ୍ କରୁନା। ତ ଦେଖନ୍ତୁ, ସବୁ ମସଲା ପ୍ୟାକ୍ ଏଇଟା ପୁରା ଫ୍ରିଜ୍ର ଉପର ଇଏଟା ପୁରା ମସଲାରେ ହିଁ ପୁରା ଭରି ହେଇଯାଇଛି। ତ ମୁଁ ରେଡ଼ି କରିକି ପକେଇ ଦିଏ, ତାପରେ ମୁଁ ଆଳୁଟା କାଟିଦେବି, ତୁ ଆଳୁ ସେଇଠି ଭାଜିଦେବୁ ଆଉ ହେଲା। ଆକ୍ଚୁଆଲି ମୋ ବୋଉ ଟିକେ ଅଛି ବୋଲି ମୋତେ ବହୁତ ହେଲ୍ପ କରୁଛି, ନହେଲେ ମୁଁ ଏକୁଟିଆ ହଇରାଣ ହୁଅନ୍ତି। ଆଉ ସିଏ ବି ସେଇଥିରେ କହୁଥିଲା ମୁଁ ଆଜି ପଳେଇବି। ଗୋଟେ ଦିନ ଆସିଛି, ହଁ, ଆସୁନଥିଲା। ବାପା ଆସିବାର ଥିଲେ, ମାନେ ମୋ ଘରକୁ ଆସିବାର ଥିଲା, ତ ସିଏ ମନା କରୁଥିଲା ଆସିବାକୁ। ମୁଁ ତାକୁ କଣ୍ଡିସନ୍ କରିଥିଲି, ମୁଁ କହିଲି କି ତୁ ଆସେ, ଗୋଟେ ଦିନ ମଝିରେ ରହିକି ପଳେଇବୁ। ସେ ସେଇଥିପାଇଁ ମୋତେ କହୁଛି, ତୁ ତ କହିଥିଲୁ ଗୋଟେ ଦିନ ଯେ ରହିକି ଯିବୁ ବୋଲି, ଏତେ ଦିନ କ'ଣ କହୁଛୁ ରହିବା ପାଇଁ? ସେ ଦିନରେ ଆସିଛି, ଦିନେ 2 ଦିନ 2-3 ଦିନ ଟିକେ ନ ରହିଲେ ଭଲ ଲାଗିବ କହିଲେ? ଫ୍ରେଣ୍ଡସ୍, ଯେଉଁମାନଙ୍କ ମାମା ମା ମାନେ ସବୁ ମାନେ ବୋଉମାନେ, ମୁଁ ତ ବୋଉ ଡାକେ, ତ ଆପଣମାନେ କିଏ କ'ଣ ଡାକନ୍ତି ମୁଁ କହିପାରିବିନି। ତ ଆସିଲେ ଘରେ ଟିକେ ରହିଲେ ସେଇ ସମୟଟା କେତେ ଖୁସି ଲାଗେ ଜାଣିଥିବେ ଆପଣମାନେ। ଆଉ ଇଏ ଖାଲି କହୁଛି ପଳେଇବି ପଳେଇବି ନା। ତୋତେ କ'ଣ ଆମ ଘରେ ରହିବାକୁ ଭଲ ଲାଗୁନି? ମୋ ପାଖରେ, ଆମ ଘରେ ମାନେ ମୋ ଘରେ ରହିବାକୁ ଭଲ ଲାଗୁନି? ହାଁ, ଆଉ ତାହେଲେ ଯିବା ପାଇଁ ଏତେ ବ୍ୟସ୍ତ କାହିଁ ହଉଛୁ? ଘରେ କ'ଣ କରିବେ? ଘରେ କେହି ନଥାନ୍ତୁ? ଘରେ ତ ତୋର ବାପାର ଆସିଛ ନା, ଘରେ କିଏ ଆଉ ରହିବା ଦରକାର? ଘରେ ତ ବଡ଼ ବୋଉ ହେରିକା, ଖୁଡ଼ି ହେରିକା ସବୁ ଅଛନ୍ତି, ଆଉ ତୁ ଏତେ ବ୍ୟସ୍ତ। ଖାଲି ଯିବି ଯିବି, ଆସିଲେ ସେ ଖାଲି ଯିବି ହେଲା। ମୁଁ ଏବେ ଆଳୁଟା କାଟି ନେବାକୁ ଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କଙ୍କଡ଼ା ମୁଁ ଏବେ ପକାଇଦେଲି ମସଲାରେ। ଆକ୍ଚୁଆଲି ମସଲା ଏବେ ଅଲରେଡ଼ି ହେଇଯାଇଛି, କଙ୍କଡ଼ା ମୁଁ ପକାଇ ଦେଇଛି। କଙ୍କଡ଼ା ପକାଇକି ତାକୁ ଟିକେ କଷିବି।
କଙ୍କଡ଼ା, ତାପରେ ଏଇଟା କ'ଣ କଙ୍କଡ଼ା ଗୋଡ଼ ବି ପକେଇ ଦେଉଛି। ବେଶୀ ଗୋଡ଼ ହେଇଗଲା କି? ଆଳୁଟା ବହୁତ ଦେଇଦେବା ଏବେ ନା ଆଉ ଟିକେ ଯାଉ ଆଳୁ ଦେବା, ଆଳୁ ଫିଟିଯିବ। ତ ଆଳୁଟା ଯେହେତୁ ଭାଜି ହେଇଯାଇଛି ଟିକେ ଭଲସେ, ତ କଷିଲେ ସେ ପୁରା ଫିଟିଯିବ, ସିଝିଯିବ। ତ ଆଳୁଟା ଟିକେ ଲେଟ୍ରେ ପଡ଼ିବ। ତ ଏଇଟାକୁ ମୁଁ ଏମିତି କଷିବି କଙ୍କଡ଼ାକୁ ମସଲା ସହିତ ଟିକେ କିଛି ସମୟ, ତାପରେ ଆଳୁ ପକେଇକି ଟିକେ କଷିବି, ତାପରେ ପାଣି ଦିଆହେବ। ଦେଖନ୍ତୁ, ଲୁକ୍ଟା ବହୁତ ବଢ଼ିଆ ଆସୁଛି, ମସ୍ତ ଲାଗୁଛି, ଦେଖାଯାଉଛି ମସ୍ତ ହେଲା। କେଉଁମାନଙ୍କର କଙ୍କଡ଼ା ତରକାରୀ ଖାଇବାରେ ଇଚ୍ଛା ଅଛି, ସେମାନେ ଆସନ୍ତୁ ଆମ ଘରକୁ, ଖାଇକିରି ଯିବେ। ଆସିବେ ନା ବୋଉ?
ହଁ।
ତୁ କହିବୁ ମୋ ଜ୍ୱାଇଁ ଖାଇବ ଆଗ, ମୋ ଜ୍ୱାଇଁ ଖାଇବା ଦରକାର, ନାତି ଖାଇବା ଦରକାର ନା। ମୋ ବୋଉ ଟିକେ ବେଶୀ ତା ଜ୍ୱାଇଁ ଆଉ ନାତିକି ଟିକେ ମୋ ଅପେକ୍ଷା ବେଶୀ ଭଲ ପାଉଛି, ତ ସେଥିପାଇଁ ସେମାନଙ୍କ ପାଇଁ କଙ୍କଡ଼ା ଧରିକି ଆସିଛି। ଆଉ ମୁଁ ଯେହେତୁ ଆଇଁଷ ଖାଏନି, ମୋ ପାଇଁ କ'ଣ ଆଣିଛୁ?
ସଜନା।
ସଜନା ମିଠା। ଆଉ ମୋ ପାଇଁ ବି ମୋ ବୋଉ ଧରିକି ଆସିଛି ସବୁ ଅଲଗା ଜିନିଷ ମୋର, ମୁଁ ଯେଉଁ ଜିନିଷ ଖାଏ ଆଉ ମୋର ଯେଉଁ ଜିନିଷ ପସନ୍ଦ, ତାକୁ ବି ନେଇକି ଆସିଛି। ହେଲା, ହଉ, ଏଇଠି ଟିକେ ତୁ କଷୁଥା, ମୁଁ ଟିକେ ବସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଅଲରେଡ଼ି କଙ୍କଡ଼ା ସହିତ ଆମର କଷି ହେଇଯାଇଛି। ତାପରେ ମୁଁ ଆଳୁ ଏବେ ପକାଇ ଦେଉଛି। ତ ଦେଖନ୍ତୁ, ମସ୍ତ କଲର୍ ଆସୁଛି, ବହୁତ ବଢ଼ିଆ କଲର୍ ଦେଖାଯାଉଛି। ତ ଏବେ ମୁଁ ଆଳୁ ଦେଇଦେଉଛି। ଆଉ ଏଠି ଆମର ରହିଛି ଯେଉଁ କଙ୍କଡ଼ାର ଯେଉଁ ଆମର ଇଟ ଥାଏ, ତାର ସେଇ ପାଣିଟା ଆଉ ଇଟ ରଖିଛି। ସେଇଟା ମୁଁ କଙ୍କଡ଼ା ମାନେ କଙ୍କଡ଼ାରେ ପାଣି ଦେଇସାରିଲା ପରେ ପାଣି ଫୁଟିଲେ ମୁଁ ଏଇ ଜିନିଷଟା ଦେବି। ଆକ୍ଚୁଆଲି ଏଇ ଜିନିଷଟା ହିଁ ବେଶୀ ହିଁ ଟେଷ୍ଟ କରେ ତରକାରୀକି, କଙ୍କଡ଼ା ତରକାରୀକି। ତ ଏବେ ମୁଁ ଆଳୁ ପକାଇଦେଲି। ଆଳୁ ପକାଇକି ଟିକେ କଷିଦେବା କିଛି ସମୟ। ଟିକେ କଷିଦେଲା ପରେ ପାଣି ଦେବି। ଆଳୁଟା ଟିକେ ବେଶୀ କଷା ହେଇ ଦିଆ ହେଇଛି ପଡ଼ିଛି। ତ ଆମର ଟିକେ ମେମ୍ବର ସଂଖ୍ୟା ଅଧିକା ହେଇଯାଉଛନ୍ତି, ତ ବାପା, ବୋଉ, ତାପରେ ଆମର ଟିକେ ବି ଏଠି ଆମେ ପଡ଼ିଶାରେ ତାଙ୍କୁ ଟିକେ ଦେବୁ। ଆଉ ଏଙ୍କର ବି ଗୋଟେ ସାର୍ଙ୍କୁ କ'ଣ କହିଛନ୍ତି, ତାଙ୍କ ସାର୍ ବୋଧେ ଆସିବେ କି କ'ଣ ବୋଧେ, ତ ମୁଁ ସେଇଟା ସିଓର ନାହିଁ। ତ ଆସିବାର ଅଛି, ଅଛନ୍ତି ତ। ତାପରେ ଆଉ ଆମର ତ ଏମିତି, ଆଉ ମୋ ଭାଇ ବି ଆସିବ, ଆଉ ପୁଅ, ହଜବେଣ୍ଡ, ତ ଏମିତି ସବୁ ତ ହେଲା ବେଳକୁ ବହୁତ ଜଣ ହେଇଯାଉଛନ୍ତି। ତ ସେଥିପାଇଁ ଟିକେ ଆଳୁଟା ଟିକେ ଅଧିକା ପଡ଼ିଗଲା। ଆଉ ଆପଣମାନେ ତ ଜାଣିଥିବେ, କଙ୍କଡ଼ାରେ ଖୋଳ ବାହାରିଗଲେ କଙ୍କଡ଼ା କେତେ ଛୋଟ ହେଇଯାଏ। ତ ପୁଅର ମୋର ବହୁତ କଙ୍କଡ଼ାକୁ ସେ ବହୁତ ଭଲ ପାଏ। ତ ଛୋଟବେଳେ ଯେତେବେଳେ ବାପା ନେଇକି ଆସନ୍ତି, ସେ କଙ୍କଡ଼ାକୁ ଧରିକି ଖେଳେ ଖାଲି, ମାନେ ଏମିତି 2 ଦିନ 4 ଦିନ ଲେଖା ରଖିକି ଖେଳିବ। ତରକାରୀ ହେବ ତା ପାଇଁ ଗୋଟେ ରହିବ ସ୍ୱତନ୍ତ୍ର, ତାର ଗୋଟେ ରୁହେ ସେ ଖେଳିବା ପାଇଁ। ତ ଏବେ ତ ସ୍କୁଲ ଯାଉଛି ହେରି, ତାର ଡେ ହେଇଗଲା, ତ ଏବେ ଆଉ ଏତେ ଟାଇମ୍ ପାଉନି। ତ ଛୋଟବେଳେ ସେ କିନ୍ତୁ ଏମିତି କରେ, କଙ୍କଡ଼ା ମାଛ ଦେଖିବ ମାନେ ସେ ଭାରି ଖୁସି। ଆଉ ତା ବାବାଙ୍କ ପରିକା, ତା ବାବା ଯେମିତି, ମାନେ ମୋ ହଜବେଣ୍ଡ ଯେମିତି, ସେ ଦେଖିଲେ ଖାଆନ୍ତୁ ବା ନ ଖାଆନ୍ତୁ, ସେ କିନ୍ତୁ ଦେଖିଲେ ସବୁ ସେ ଜିନିଷ ଗୁଡ଼ା ତାଙ୍କୁ ବହୁତ ଖୁସି ଲାଗେ। ତ ପୁଅ ବି ମୋର ସେଇଆ। ତ ବାପା ବି ମୋର ଆଉ ହଜବେଣ୍ଡଙ୍କ ପାଇଁ ଆଉ ମୋ ପୁଅ ପାଇଁ ଆଣିକି ଯେତେବେଳେ ବି ଆସନ୍ତି ନା, ମୁଁ ମନା କରିବା ସତ୍ତ୍ୱେ ବି, ମୁଁ ଆକ୍ଚୁଆଲି କଙ୍କଡ଼ା ଚିଙ୍ଗୁଡ଼ି ଏଗୁଡ଼ା ଆଣିଲେ ମୋତେ ଆକ୍ଚୁଆଲି ଟିକେ କଷ୍ଟ ଲାଗେ, କାମ କରିବାକୁ ଟିକେ ବେଶୀ ପଡ଼େ ବୋଲି ମୁଁ ମନା କରେ। ତ କିନ୍ତୁ ଏ ଦୁଇ ଜଣଙ୍କ ପାଇଁ ବାପା ନିହାତି ଆଣିକି ଆସିବେ, ଯେତେବେଳେ ଆସନ୍ତି ନା ତାଙ୍କ ପାଇଁ ନିହାତି ଆଣିକି ଆସିବେ। ତ ଫ୍ରିଜରରେ ମୁଁ ଏବେ ଗୋଟେ ଦୁଇଟା ବେଲାରେ ପୁରା ଫୁଲ୍ କରିକି ରଖିଛି ଚିଙ୍ଗୁଡ଼ି। ତ ଏବେ କଙ୍କଡ଼ା ଆକ୍ଚୁଆଲି ବେଶୀ ଦିନ ରହିବନି ନା। ବାପା ଆସିଲେ କେଉଁଦିନ? ହଁ, ବାପା ବୋଉ ସୋମବାର ଆସିଲେ, ତ ସୋମବାର ଗଲା, ମଙ୍ଗଳବାର ବାର ବି ନଥିଲା, ଆଜି ବୁଧବାର, ତ ଆଜି ହିଁ ବନେଇଦେଲି ଏଇଟା। ତ ବହୁତ ଦିନ ରହିଲେ, ଏତେ ଏତେ କଷ୍ଟରେ ଆଣିକି ଆସିଛନ୍ତି ଫେର ଏତେ ବାଟରୁ, ଆଉ ଯଦି ଖରାପ ହେଇଯିବ, କଙ୍କଡ଼ା ଗୁଡ଼ା ବେଶୀ ଦିନ ରହିବେନି ନା, ମରିଯିବେ। ତ ମରିଗଲେ ତ ଜାଣିଥିବେ କଙ୍କଡ଼ା ମରିଗଲେ ସେଇଟା କ'ଣ ହୁଏ। ତ ଖାଇ ହେବନି କ'ଣ, କଙ୍କଡ଼ା ମରିଗଲେ ତ ସେଇଟା ହେବନି, ଫୋପଡ଼ା ହେବ। ତ ସେଥିପାଇଁ ଚିଙ୍ଗୁଡ଼ି ଆକ୍ଚୁଆଲି ଫ୍ରିଜରେ ରହିଯିବ, କିନ୍ତୁ କଙ୍କଡ଼ାକୁ ଜଲ୍ଦି ସାରିଦେବାକୁ ସେଇଥିପାଇଁ ଗୋଟେ ଦିନରେ ଆକ୍ଚୁଆଲି ବାପା ବୋଧେ 2 କେଜି କି 2.5 କେଜି ବୋଧେ ନେଇକି ଆସିଥିଲେ। ତ ଏଇଟା ଏମିତି ଆପଣମାନଙ୍କୁ ଦେଖାଯାଉନଥିବ, ଜଣାପଡ଼ୁନଥିବ ଭିଡ଼ିଓରେ, ତ କିନ୍ତୁ ବୋଧେ ଟୋଟାଲ୍ ସବୁ ମୁଁ ଆଜି ହିଁ କରିଦେଇଛି। ତ ଏମିତି କଥା। ତ ଦେଖନ୍ତୁ, ମସ୍ତ କଲର୍ ଆସୁଛି। ଆଉ ଆକ୍ଚୁଆଲି ମୋ ହଜବେଣ୍ଡ ଖାଇକିରି ଖୁସି ହେଇଗଲେ ମୋତେ ଖୁସି ଲାଗେ। ତ ସିଏ ଯଦି ଖୁସି ହେଇଗଲେ, ତାଙ୍କ ପେଟ ଫୁଲିଗଲେ, ମୋତେ ଲାଗେ ମୋ ପେଟ ବି ପୁରିଗଲା। ଆଉ ଏମିତି କଥା। ସିଏ ମୁଁ ଆଇଁଷ ଖାଏନି, ବଟ୍ ମୋତେ କରିକି ଦେବାକୁ ବହୁତ ଭଲ ଲାଗେ। ତ ଏମିତି କଥା।
ଆଉ ଗୋଟେ ସେ କରେଇରେ ଯେଉଁ ଅଏଲ୍ ଗୁଡ଼ା ଥିଲା, ପାଣି ଦେଇକି ତାକୁ ଟିକେ ଇଏ କରିଦେଲି। ଆଉ ଏମିତି ହଉ, ମୁଁ ଆପଣମାନଙ୍କୁ ଲାଷ୍ଟ କେମିତି ହେଲା, ଲାଷ୍ଟ ଲୁକ୍ଟା ଦେଖେଇବି। ଏବେ ମୁଁ କଷିକି ପାଣି ଦେଇଦେଉଛି। ଓକେ, ତ ଦେଖନ୍ତୁ, ଫାଇନାଲି ମୁଁ ପାଣି ଦେଇଦେଇଛି। ଦେଖନ୍ତୁ, ପୁରା କଲରଫୁଲ୍ ଲାଗୁଛି। ପାଣି ଦେଇଦେଇଛି। ଟିକେ ଫୁଟିଲା ପରେ ମୁଁ ଏଇ ଜିନିଷଟା, ଯେଉଁ ଇଟୋଟା, କଙ୍କଡ଼ାର ଯେଉଁ ଇଟୋ, ସେଇଟା ମୁଁ ଦେଇଦେବି ଆଉ ତାର ଟେଷ୍ଟ ବି ଭଲ ଆସିବ। ବଢ଼ିଆ ସେ ବନେଇଛି, ଦେଖାଯାଉ ଖାଇଲା ପରେ କହିବେ କେମିତି ଲାଗୁଛି ଟେଷ୍ଟ। ତ ମୁଁ ତ କିନ୍ତୁ ବଢ଼ିଆ ସେ ବନେଇଛି ଭାବୁଛି। ତ ଏଠି ପାଣି ଦେଇଦେଇଛି, ପାଣି ଫୁଟିଯାଉ, ତାପରେ ମୁଁ ଇଟୋ ଦେଇଦେବି, ତାପରେ ରେଡ଼ି ହେଇଯିବ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲ୍ ପୁରା ରେଡ଼ି ହେଇଯାଇଛି କଙ୍କଡ଼ା ତରକାରୀ। ଗ୍ୟାସ୍ ଫ୍ୟାସ୍ ମୁଁ ସବୁ ବନ୍ଦ କରିଦେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ସା କଲର୍, ପୁରା କଲରଫୁଲ୍ ଲାଗୁଛି। ଆଉ କେଉଁମାନଙ୍କୁ କଙ୍କଡ଼ା ତରକାରୀ ଭଲ ଲାଗେ, ନିହାତି କମେଣ୍ଟରେ କହିବେ। ଆଉ ଯେଉଁମାନେ ଖାଇବାର ଅଛି, ଆସନ୍ତୁ ଆମ ଘରକୁ ଖାଇବେ। ଓକେ, ବାଏ, ଟାଟା, ରହିଲି।